ହ୍ୟାଲୋ ସାଙ୍ଗମାନେ, welcome to my mini vlog। ଆଜି ମୋ ସାନ ଭାଇର ଜନ୍ମଦିନ। ସିଏ ଆସିକି ଆଇନା ସାମ୍ନା ଟିକେ ଦେଖେଇ ହେଉଛି, ମାନେ ଫ୍ରେଶ୍ ହେଉଛି, ମୁହଁରେ ଟିକେ ପାଉଡ଼ର ଲଗେଇକି। ଆଜି ତା ଜନ୍ମଦିନ ବୋଲି ମୋ ମା ମୋତେ କହିଛି ଟିକେ କ୍ଷୀରି କରିଦେବା ପାଇଁ। ସେଥିପାଇଁ ମୁଁ ଚାଉଳ ଆଣି ଆସିଛି। ଚାଉଳ ବି ଧୋଇକି ପକେଇଦେଲି। ତାପରେ କ୍ଷୀରିରେ ପକେଇବା ପାଇଁ ନଡ଼ିଆ, ବାଦାମ କିଛି ଆଣି ଆସିଲି। ସାଙ୍ଗମାନେ, ଗୋଟେ କଥା କହିବି, ହୁଏତ ଆମେ ଗରିବ ହେଇଥାଇପାରୁ, କିନ୍ତୁ ଆମ ଫ୍ୟାମିଲିରେ କାହାର ବି ବର୍ଥଡ଼େ ଆସିଲେ କ୍ଷୀରି ପୁରି ତ ନିହାତି ହେବ। କେଉଁ ବର୍ଷ କେକ୍ ଆଣିଲେ କେଉଁ ବର୍ଷ ଆଣୁନା, କିନ୍ତୁ କ୍ଷୀରି ପୁରି ନିହାତି ହୁଏ। ମୋ ବାପା ମାଆଙ୍କର ଏତିକି ତ ଅଛି କି ମନ୍ଦିର ଯାଅ ଆଉ କ୍ଷୀରି ପୁରି ବନାଅ। ସେଥିପାଇଁ ମୋ ମାଆ ମୋତେ କହିଦେଇଥିଲା କି ଆଜିକା କ୍ଷୀରି ତୁ ବନେଇଦେ। ସନ୍ଧ୍ୟାବେଳେ ମୋ ସାନ ଭାଇର ସାଙ୍ଗ ଆସିକି ପହଞ୍ଚି ଯାଇଥିଲା ଆଉ ଛୋଟ ଗିଫ୍ଟଟେ ବି ଆଣିଦେଇଥିଲା। ଆଉ ଦେଖିକି ବହୁତ ଖୁସି ଲାଗିଲା ଗିଫ୍ଟକୁ ଆଉ ମୋ ସାନ ଭାଇର ସାଙ୍ଗକୁ। ଏପଟେ ମୋ ମା ପୁରୀ ଛାଙ୍କିଲାଣି। ପୁରୀ ଛାଙ୍କା କେତେବେଳେ ସରିବ ଆଉ ମୁଁ କ୍ଷୀରି ପୁରି ଖାଇବି ବୋଲି ଅପେକ୍ଷା କରିକି ଛିଡ଼ା ହେଇଛି। ସୋ ଫାଇନାଲି ଆମର କ୍ଷୀରି ପୁରି ବନିଯାଇଥିଲା। ତ ମୋ ଭାଇକୁ ଆଗ ଖୁଆଇଦେଲି କି ହାପି ବର୍ଥଡ଼େ ଭାଇ କହିକି। ତ ସମସ୍ତେ ମୋ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦେବ। ଟାଟା।